ଏତେ ଦିନ ପରେ ରାନୀ ମ୍ୟାଡାମ ଫୋନ କଲେ। ହଁ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, କୁହନ୍ତୁ, କେତେ ନମ୍ବର ଛାଡ଼ପତ୍ର ଦଉଛନ୍ତି ଆଜ୍ଞା? Wrong number.
ରାନୀ ମ୍ୟାଡାମ ଗଞ୍ଜେଇ।
ଚିତା କାଟିଲେ ରାନୀ ମ୍ୟାଡାମ। ବେକାରୀ, କାହା ଫୋନଟା ଦେଖିବୁନି? ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ଗ୍ୟାସ ମ୍ୟାଡାମ। ମ୍ୟୁନିସିପାଲିଟି ଚେୟାରମ୍ୟାନ ପାଇଖାନା ସଫା ବୋଲି ଫୋନ କରିଥିଲେ।
ଓ, ପାଇଖାନା ସଫା ହବ।
କଣ ଆଡଭୋକେଟ ଦୂରଦର୍ଶନ ପାଇଖାନା ସଫା କରିବ? ଇଡିଏଟ କୋଉଟା। ଫୋନ କର। ଆଜିର କେସ୍ କଣ ଅଛି ବାହାର କର। ଓକିଲ ହବୁ ତୁ, ଏମିତି ରହିଛୁ, ପ୍ରାକ୍ଟିସ କରି କରି ରହିଛୁ, ଓକିଲ ହେଇପାରିବୁନି। ବାହାର କର।
ସାର୍, କେସ୍ ନମ୍ବର 1।
ହଁ, କହ।
ଖଣ୍ଡଗିରି ଉପକଣ୍ଠରେ ଏକ ସୁନ୍ଦରୀ କିନ୍ନରକୁ ଆନ୍ଧ୍ରା ଡ୍ରାଇଭର ମାନଙ୍କର ଗୋଡେଇ ତୋଡେଇ ଗଣଦୁଷ୍କର୍ମ।
ପରିସ୍ଥିତି କଣ ହେଇଛି କହ।
ପରିସ୍ଥିତି ପୁରା ଗମ୍ଭୀର ସାର୍। ସାର୍, ଦେହ ସାରା ମାନଚିତ୍ର, ଗୋରା ଗାଲରେ 18ଟା ଷ୍ଟିଚ୍, ବହେ କାମୁଡ଼ି ପକେଇଛନ୍ତି ସାର୍। ତଳ ଭାଗରୁ ଗୋବରୀ ନଈର ଧାର।
ଏଇ, ସେ ଡ୍ରାଇଭର ଧରି ଆଣିକି ଫାଶୀ ଖୁଣ୍ଟରେ ଝୁଲେଇ ଦେବା। ଶଳା ମାଣ୍ଡୁର କଣ ଅଭାବ ହେଲେଣି, କିନ୍ନରକୁ କଣ ଦୁଷ୍କର୍ମ? Second case.
Sir, case number 2। ପ୍ରେମିକା ଦୀପା। ପ୍ରେମିକ ଘର ଆଗରେ ଅନଶନ। ପ୍ରେମିକ ଘର ଲୋକମାନଙ୍କ ଦ୍ୱାରା ଦୀପା ଉପରେ ସର୍ଫ ପାଣି, ରସୁଣ ପାଣି, ପିଆଜ ପାଣି ସ୍ପ୍ରେ।
ଲଙ୍କା ପାଣି ସ୍ପ୍ରେ କରିବା କଥା। ତା ସ୍ୱାମୀର ଅଭାବ ହେଲାଣି, ତୁ ଯାଇ ତା ଦୁଆର ଛିଡା ହେଇକି ଅନଶନ କରୁଛୁ। ବାଜେ କେସ୍ ଗୁଡ଼ା ସବୁ ଆସୁଛି। ବନ୍ଦ କରବେ। କୋର୍ଟ ଟାଇମ୍ ହେଲେ, ଜଲ୍ଦି ଆ, ଯାଉଛୁ।
ଛାଡ଼ିବିନି ତ, ତଣ୍ଟି ଘରେ କରି ରକ୍ତ ପିଇବି ଯୋଉ।
ବଜାତ ମାଇକିନିଆ, ଜେଲ ଯିବି ପଛେ ତୋ ମୁଣ୍ଡରେ ଗୋଟାଏ ବାଳ ରଖିବି।
ବାଳ ଉପରେ ଅତ୍ୟାଚାର, ବାଳ ଗୋଟେ ରହିବନି, ଉପୁଡ଼ିଯିବ।
ବାଳ ରଖିବି।
ଆଗ ସେଇ ଲୁଙ୍ଗି ସମ୍ଭାଳେ। ଲୁଙ୍ଗି ସମ୍ଭାଳେ, ଲୁଙ୍ଗି।
ଏଇ, ଏଇ, କି ଗରମ ରେ ବାପା! କହ କହ, କଣ ହେଇଛି କହ।
କି କଥା ବେଲିବି ଓକିଲ ବାବୁ, ଚକରେ ଉମ୍ପେଡ଼ି ବିକିବାର। ଏ ବାକୁଡ଼ା ପିଲା ଡେଲି ଡେଲି ଉମ୍ପେଡ଼ି ନେବାର ଏକା। ଉମ୍ପେଡ଼ି ନେଲା, ମତେ ଲୋଭ କଲା, ସମାନେ ଭେଣ୍ଡିଆ ମତେ ଦେଖି ଫସି ଯିବାର ହେ। କି କଥା ବେଲିବି ଓକିଲ ବାବୁ, ସମାନେ ମୋର ଚାରିଟା ଛୁଆ ହେ। ଚାରିଟା ଛୁଆ ମୋ ଓଣ୍ଡିକୁ ଛାଡ଼ି ଏ ବାକୁଡ଼ା ପିଲା ସବୁ ପଳେଇ ଆସିବାର।
ର ର ର ର, ର, ଚାରିଟା ଛୁଆ ଆଉ ଘଇତା ଛାଡ଼ି ପଳେଇ ଯାଇଛି। ଇଏ ପୁରା ଆନ୍ଧ୍ରା ଚେଚିସି ଆଉ।
କି କଥା ବେଲିବି ଓକିଲ ବାବୁ, କି କଥା ବେଲିବି ଓକିଲ ପିଲା, ତାଇଲେ ମନରେ ଆସିଲାନି ଯେ ଏ ବାକୁଡ଼ା ପିଲା ସହ କଟକ ଆସି କୋର୍ଟ ମ୍ୟାରେଜ କଲି, ହେଲେ ବାକୁଡ଼ା ମତେ ମାରି ଦବାର ରେ।
କାନ୍ଦୁଛି।
ରହ ବା, ଏ ସବା ଖାଇ ରହ ବା।
କାନ୍ଦିଲା।
କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଚାଲେ, ଏଠି ହାଟ ମଝିରେ ନଙ୍ଗଳା ହନା। ଏଠି ଜମା ନଙ୍ଗଳା ହନା, ଘରକୁ ଚାଲେ, ଆମର ଯାହା ହେଇଛି ଆମେ ଘରେ ସମାଧାନ କରିବା। ଏଠି ହାଟ ମଝିରେ କାଇଁ ନଙ୍ଗଳା ହେଇକି ନାଚୁଛୁ? ଚାଲେ।
ଆଉ ଯିବାର ନାହିଁ ବାକୁଡ଼ା, ସମାନେ ଛାଡ଼ପତ୍ର ଦେବେ ଏକା। ଏଇଠି ଓକିଲ ବାବୁ, ଏ ବାକୁଡ଼ା ମତେ ଛାଡ଼ପତ୍ର ଦେଲେ ମୁଁ ଆନ୍ଧ୍ରା ପଳେଇବି ଅକ।
ଲୋ, କଣ କହିଲୁ?
କଣ କହିଲୁ?
ତୁ ମତେ ଛାଡ଼ପତ୍ର ଦେବୁ? ଆଲୋ କାହିଁକି ବା? ଆଲୋ କାହିଁକି ମତେ ତୁ ଛାଡ଼ପତ୍ର ଦେବୁ? ମୁଁ ତୋର କୋଉଥରେ ଅଭାବ ରଖିଛି? ଖାଇବା ପିଇବା ଗେଲ ଖେଳିବାର ଅଭାବ ରଖିଛି? ଆଲୋ, ଏତେ କଥା ଯଦି ତୋ ମନରେ ଥିଲା, ତୁ ମତେ କାହିଁ ଆଗରୁ କହିଲୁନି? ତୁ ମତେ ବାହାଇକିରି ଏଠି ଛାଡ଼ି ଦେବାକୁ ବଇଛୁ। ତୁ କଣ ଜାଣିଲୁ? ଚାରି ଚାରିଟା ସ୍ତ୍ରୀ ମତେ ଛାଡ଼ପତ୍ର ଦେଇକି ଗଲେଣି। ତୁ ବାଚ ନମ୍ବର ମତେ ଛାଡ଼ପତ୍ର ଦେଇଦେଲେ ମୁଁ ହସିଯିବି। ତମ ଛାଡ଼ପତ୍ର କଥା କହନା, ମୋର ଭୁଲ ହେଇଯାଇଛି। ତୁ ଘରକୁ ଚାଲ, ମୁଁ ତତେ ଆଜି ଠାରୁ କିଛି କହିବିନି। ଆଲୋ ଚାଲ ବା, ଏଠି ଆଉ ନଙ୍ଗଳା।
ଆଉ ଯିବାର ନାହିଁ ବାକୁଡ଼ା, ସମାନେ ଛାଡ଼ପତ୍ର ଦେବେ ଏକା।
ପରିସ୍ଥିତି ପୁରା ଗମ୍ଭୀର ସାର୍। ଏ ମାଇକିନାର ମନ ପ୍ରବଳ, ଟୋକା ପାରୁନି।
ଏ ଶୁଣୁ ଶୁଣୁ, ଆମ ପରିସ୍ଥିତି ଦୁର୍ବଳ, ଅତି ଦୁର୍ବଳ, ହାତ ରାନ୍ଧି ଖାଉଛେ। ଏ ଟୋକାକୁ ବିଦା କରିଦେବା, ଆନ୍ଧ୍ରା ଧାନରୁ ରଖିଦେବା, ରୋଷେଇବାସ করে ସେମିତି କଣ ସଂସାର ଚାଲିବ। ଏଇ, 24 ଘଣ୍ଟା ଭିତରେ ତମ ଦି ଜଣ ଛାଡ଼ପତ୍ର ହବ।
ନାଇଁ।
କଣ ବାନ୍ତି କରିବୁ ନା କଣ? ଏ ର।
ଏ ପବନ ଅଟକି ଯିବ ବେ।
ଛାଡ଼ପତ୍ର କଥା କୁହନା, ଛାଡ଼ପତ୍ର କଥା କୁହ।
ଫେଙ୍କି ଦେବାକୁ ଭାଇ। ଏ କନକ,
କଣ?
ଚାଲେ ଘରକୁ ଚାଲେ। ତୁ ମତେ ଛାଡ଼ପତ୍ର କଥା କହନା। ଆଉ ତୁ ଯଦି ମତେ ଛାଡ଼ପତ୍ର ଦେଇଦେବୁ ତାହେଲେ
କଣ କରିବୁ ରେ ବାକୁଡ଼ା? ଛୋଟ ଚିକଣ ଅଣ୍ଡିରା, ତାକୁ ନାଇଁ କଲି। ମାଗୁର ନିଶୁଆ ଘଇତା, ତାକୁ ଛାଡ଼ିଦେଲି। ପାନ ଖାଉଥିବ ପଚ ପଚ, ଛେପ କାଢୁଥିବ ମାଛ ମାଛ, ପଙ୍ଗା ଖଇର ଭାସି ଯାଉଥିଲୁ ମଝି ନଈର। କାଳିଆ ପତା କାଳିକା ସାଥିରେ ହୋଇବୁ ଛେତା, ବାଡେଇଲାଉ ତୋ ଧୂଆଁ ସିନ୍ଦୁର ଚୁଲିକି ଯାଉ। ପାନ ଖିଆଟା ମାଇ ମୁଆଟା, ଜାଣିନଥିଲି ମୁଁ ତତେ, ହାତ ଧରି ତତେ ବାହା ହେଇଥିଲି, ପ୍ୟାସ ଦେଖେଇଲୁ ମେତେ।
ସବା କାଇଁ ମୋ ସାଙ୍ଗରେ ଢଗ ପକେଇ ଝଗଡ଼ା କରୁଛୁ? ଇଲୋ ବୋପା, ବାଣିକିଆ ଯା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାହା ହେବା ପାଇଁ ବାରି ଉଛନ। ନୂଆ ଚାଦର ନୂଆ ନୂଆ ବେଳେ ବାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହେଁରେ ଛାଟ। ଆଲୋ ଛନକି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡୁଛ ନିକି। ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ, ପଛ ମାଇପକୁ ଭରସା ନାହିଁ। ପଟାକୁ ପଟା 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 ପଡିଗଲା ଚୁଆରେ, ଆର ବରଷକୁ ଅନେଇଥା, କୋଳରେ ଧରିବୁ ଛୁଆରେ। ଚାଲେ।
ହରେ ଯୋଗ ଦେଖିଆ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ଘଇତା। ନାଗ ଜାତକ ଦେଖିକି କହିଲା ଆରଗା ପବନା ପାଖରେ ଶୋଇଥା।
ଇଲୋ, ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶିଶୁ କାଠ କଲି ପାନିଆ। ରାଣ୍ଡ ସବା ଖାଇ ମନରେ ଭାବିଛୁ 16 ବର୍ଷ।
ହଁ, ଯା।
ପାଟି ଚୁପ, ପାଟି ଚୁପ, ଏଇ। ଆରେ ଉଠୁ। ଏଟା, ଏଇ, ଏଟା ଓକିଲ ଘର ନା କଣ ଭାବୁଛ ଏଇଟା? ଚୁପଚାପ ହେଇ ଛିଡ଼ା ହ। ଏଇ, ବାହାର କର, ବାହାର କର, ତ ଛାଡ଼ପତ୍ର ହବ। ଲେଖ, ବାୟୋଡାଟା ଲେଖ, ବାୟୋଡାଟା ଲେଖ। ହଁ।
ଆଚ୍ଛା ମିସ୍ କନକ, ହିଟ୍ ହୁଅନା। ଆଚ୍ଛା କହିଲ, ତମ ସ୍ୱାମୀଙ୍କ ନାମ କଣ?
ପ୍ରେମା ପତ୍ରୀ।
ସ୍ୱାମୀଙ୍କ ନାମ ପ୍ରେମା ପତ୍ରୀ। ଆଚ୍ଛା, ସାକ୍ଷିନୀ?
ବେଜିପୁଟୁ ବ୍ରହ୍ମପୁର ଗଞ୍ଜାମ ଏକା।
ବେଜିପୁଟୁ ବ୍ରହ୍ମପୁର ଗଞ୍ଜାମ ଏକା।
ଏକା ନା ଦି ଜଣ? ସେ କହିଲେ ଏକା, ଲେଖୁନ।
ଆଚ୍ଛା, ବୟସ?
25, ଆଉ ମତେ ମାତ୍ର 37 ପଶିଲା।
ହେଲା?
ଦେଖୁନୁ କି ହଲିକି।
25, ଆଉ ତମ ଠେଇଁ 37 ପଶିଲା।
ପଶିଲା ନା ବାହାରିଲା? ଅଧିକାଟା କିନ୍ତୁ ଲେଖିବୁ 35, 35 ପଶିଲା।
ଆଚ୍ଛା, ଲିଙ୍ଗ?
ନାହିଁ।
ଆରେ ଲିଙ୍ଗ?
ନାହିଁ।
ଆରେ ଲିଙ୍ଗ?
ନାହିଁ।
ଆରେ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ତମନେ ଠିକ କହିବାର ଏକା, ତାଇରେ ଲିଙ୍ଗ ନାହିଁ।
କ୍ଲିବ, କ୍ଲିବ ଲିଙ୍ଗ ଲେଖବେ, କ୍ଲିବ ଲିଙ୍ଗ।
ଏଇଟା ଏକା।
ବାବା କାଇ କଣ କହିଲୁ? ମୋର ଲିଙ୍ଗ ନାହିଁ? ଏ ମୋ ଭାଇ କହୁଛି ମୋର ଲିଙ୍ଗ ନାହିଁ ଲୋ ମା। ଏ ସବା ଖାଇ ମତେ ନଙ୍ଗଳା କଲା ଲୋ ମା।
ଏ, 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 ଏ।
ଲୋ ଭଜା କୁଡ଼ି ତମରେ ଗାଡି ଚଢିବ।
ପ୍ରେମା।
କୁକୁର କାମୁଡି।
ଏ ପ୍ରେମା, ଏଇ ଗୋରୁ ଚେକ୍ କର, ଭିତରୁ ନେଇ ଚେକ୍ କରତା।
ଆରେ ଏଇଟା ମେଡିକାଲ କେସ୍।
ଆରେ ମେଡିକାଲ କେସ୍, ଓକିଲ ଯିଏ ସବୁ ସବୁ ବା ଭିତରୁ ଚେକ୍ କର।
ହଁ, ପ୍ରେମାନନ୍ଦ।
ଯା, ଯା, ଭିତରକୁ।
ପ୍ରେମାନନ୍ଦ, ଚାଲ ଭିତରକୁ ଚାଲ, ତମର ଲିଙ୍ଗ ନିରୂପଣ ହବ, ଚାଲ।
ନାଇଁ ଓକିଲ ବାବୁ।
ଏ ଯା।
ମୁଁ କ୍ଲିବ ଲିଙ୍ଗ ନୁହଁ।
ଆରେ ଆସ ପ୍ରେମାନନ୍ଦ, ଭିତରକୁ ଆସ।
ମିସ୍ କନକ।
କଣ?
ଧର ତମ ଛାଡ଼ପତ୍ର ହେଇଗଲା, ତାପରେ ତମେ କଣ କରିବ?
ମୁଁ ଆନ୍ଧ୍ରା ପଳେଇବି ଏକା।
ଧରିନିଅ ତମ ଆନ୍ଧ୍ରା ସ୍ୱାମୀ ତମକୁ ଗ୍ରହଣ କଲାନି, ତାପରେ କଣ କରିବ?
ମୋର ଓଡିଆ ଆନ୍ଧ୍ରା ଉପରେ ଭରସା ନାହିଁ ଏ।
ଠିକ କହିଛ, ଅରିଜିନାଲ ଓଡ଼ିଆ ଅଣ୍ଡିରା ପାଇନ ତ ସେଥିପାଇଁ ଭରସା ପାଉନି। ଏ ପ୍ରେମଟା ଅରିଜିନାଲ ଓଡ଼ିଆ ଅଣ୍ଡିରା ନୁହଁ। ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
କଣ?
ହଁ, ଏ ଅଳ୍ପ ସମୟ ଭିତରେ ତମକୁ ଓଡ଼ିଆ ଆନ୍ଧ୍ରା ମିଳିଯିବେ। ଟିକେ ପାଖକୁ ଆସ।
ପାଖକୁ ଆସ କନକ, ଟିକେ ପାଖକୁ ଆସ। କଣ ବେ? ଏ କଣ? ଏ କଣ ହେଇଛି କଣ ବେ? ଏଇ!
ତାର ଏଡ଼ିକି।